ପ୍ରବଚନ ଶୁଣେଇଲେ। ସକାଳେ ଉଠି ଗାଧଉଛନ୍ତି ଭଗବାନ ରାମ। ଗୁରୁଜୀ ବିଶ୍ୱାମିତ୍ର କହିଲେ, ରାମ, ଏ ପାଖରେ ଗୋଟେ ଯଜ୍ଞ ହଉଛି, ଦେଖିବାକୁ ଯିବା? ଗୁରୁଜୀ, ଚାଲ ନା, ଯଜ୍ଞ ହଉଛି, ଆମେ ଦେଖିବାକୁ ଯିବାନି? ଚାଲ ଚାଲ, ବହୁତ ବଡ ଯଜ୍ଞ ହଉଛି, ସମସ୍ତେ ଆସିଛନ୍ତି, ଅନନ୍ତ କୋଟି ଲୋକ ଆସିଛନ୍ତି, ରାଜାମାନେ ଆସିଛନ୍ତି, ଆମେ ଦେଖିବାକୁ ଯିବା। ଭଗବାନ ରାମ, ଲକ୍ଷ୍ମଣ, ଗୁରୁ ବିଶ୍ୱାମିତ୍ର ଯାଉଛନ୍ତି। ହଁ, ବିଜୟୀ ବୀର କବି ସମ୍ରାଟ କହିଛନ୍ତି ଗୋଟେ ନାଇଁ, ବିଜୟୀ ବୀର ବିଜୟ କର ଲୋକାନି ଦେଲା। ମୁନିବର ବିଶ୍ୱାମିତ୍ର କହୁଛନ୍ତି, ଚାଲ ଯିବା ବିଜୟ କରିବା ପାଇଁ। ଭଗବାନ ରାମ ଲକ୍ଷ୍ମଣ ଯାଉଛନ୍ତି, ବାଟରେ ଗୋଟେ ଦେଖିଲେ ଆଶ୍ରମଟିଏ ପଡୁଛି, କେହି ନାହାନ୍ତି ଆଶ୍ରମରେ। ହଁ, ଜରାଜୀର୍ଣ୍ଣ ଅବସ୍ଥାରେ ଗୋଟେ ସୁନ୍ଦର ପଥର ଗୋଟେ ଶିଳାରେ ପଡିଛି, ନମସ୍କାର ମୁଦ୍ରାରେ। ଭଗବାନ ରାମ ପଚାରିଲେ, ଗୁରୁଜୀ, ଇଏ ପଥରଟା କଣ ଏଠି ପଡିଛି, ଏତେ ସୁନ୍ଦର ନମସ୍କାର ହେଇକି ପଡିଛି ପଥରରେ? ଗୁରୁ ବିଶ୍ୱାମିତ୍ର କହିଲେ, ରାମ, ତମେ ସବୁ ଜାଣିଛ, ପୁଣି ମତେ ପଚାରୁଛ ନା? ନାଇଁ ଗୁରୁଜୀ, ଆପଣ କହିବାକୁ ପଡିବ। ଗୁରୁ ବିଶ୍ୱାମିତ୍ର କହିଲେ, ରାମ, ଗୌତମ ନାରୀ ଶାପବଶ ଉପଲ ଦେହ ଧରି ଧୀର, ଚରଣ କମଳ ରଜ ତାପି, କୃପା କର ରଘୁବୀର। ଶ୍ରୀରାମ ଜୟ ରାମ। ବିଶ୍ୱାମିତ୍ର କହୁଛନ୍ତି, ରାମ ହେଉଛନ୍ତି ଗୌତମଙ୍କ ପତ୍ନୀ ଅହଲ୍ୟା, ସ୍ୱାମୀ ଅଭିଶାପ ପଥର ହେଇ ପଡୁଛି। ରାମ ହାତ ଯୋଡ଼ିଲେ, ଗୁରୁଜୀ, ଏମିତି କଣ ଗୋଟେ ପାପ କରିଦେଲେ ଯେ ନିଜ ସ୍ୱାମୀ ଅଭିଶାପ ଦେଇଦେଲେ? ରାମ, ଗୌତମଙ୍କ ପାଖକୁ ପାଠ ପଢିବାକୁ ଆସନ୍ତି ଇନ୍ଦ୍ର ଆଉ ଚନ୍ଦ୍ର। ଦୁଇ ଜଣ ଯାକ ଶିଷ୍ୟ ହେଇ ପାଠ ପଢନ୍ତି। ଅହଲ୍ୟାଙ୍କ ଉପରେ ଇନ୍ଦ୍ରଙ୍କର ଖରାପ ନଜର ରହିଲା। ଦିନେ ଚନ୍ଦ୍ର କଣ କରୁଛନ୍ତି, କୁକୁଡ଼ା ରୂପରେ ଆସିକି ରାତିରେ ସକାଳ ବାପାରୁ ରାଗିବାକୁ ଲାଗିଲେ। ଗୌତମ ଭାବିଲେ ସକାଳ ପାଇଗଲା, ହେଲେ ଦେବୀ ତେଲ ଟିକେ ଗାଧୋଇବାକୁ ଯିବି, ତେଲ ଲଗେଇବାକୁ ସ୍ନାନ କରିବାକୁ ପଳେଇଲେ। ଏଇ ସମୟରେ ଇନ୍ଦ୍ର କଣ କରନ୍ତି ନା, ଗୌତମ ରୂପ ଧାରଣ କରି ଆସି ପହଞ୍ଚିଗଲେ। ମା ଭଗବତୀ ଅହଲ୍ୟା କହିଲେ, ସ୍ୱାମୀ, ତମେ ତ ଏବେ ଗାଧୋଇ ଯାଇଥିଲ, ପୁଣି ଆରେ ରାତି ପାହିଥିଲେ ମୁଁ ଜାଣିପାରିଲିନି, ପଳେଇଥିଲି। ହଁ, ତେଣୁ ରାତ ପାଇନି, ଆସ ଶୟନ କରିଯିବା, ପୁଣି ସକାଳ ପାଇବ ନାହିଁ। ଇନ୍ଦ୍ର ଅହଲ୍ୟାଙ୍କ ସାଙ୍ଗରେ ପାପ ପ୍ରଣୟ କଲା। ତ ଗୌତମ ସ୍ନାନ କରି ଫେରିକି ଆସିଲା ବେଳକୁ ଇନ୍ଦ୍ର କଣ କରୁଛି ନା, ମାୟାବୀ ରୂପ ଧରି, ମାର୍ଜାର ରୂପ ଧରିକି ପଳେଇ ଯାଉଛି। ଗୌତମ ମହର୍ଷି ଜାଣିପାରିଲେ, କହିଲେ, ଧନ, ଶିଷ୍ୟ ହେଇ ଗୁରୁପତ୍ନୀକି ହରଣ କଲୁ? ଆରେ ମୁଁ ତତେ ଅଭିଶାପ ଦଉଛି, ତୁ ସହସ୍ର ଯୋନି ହେଇଯା ତୋ ଶରୀର ଯାକ ହେଇଗଲା। ଚନ୍ଦ୍ର, ତମେ ମଧ୍ୟ ଶିଷ୍ୟ ହେଇ ଗୁରୁ ଭାଇଙ୍କର କପଟ କଲ, ତମକୁ ଅଭିଶାପ ଦଉଛି, ତମ ଦେହରେ କଳଙ୍କ ରହିବ, ପକ୍ଷ ଛିଡ଼ିବ, ପକ୍ଷ ବଢିବ। ଅଭିଶାପ ହେଇଗଲା। ଦେବୀ, ତମେ ତ ତମ ସ୍ୱାମୀକି ଚିହ୍ନି ପାରିଥାନ୍ତ, ଯେତେ ବେଶ ହେଇକି ଆଇଲେ ମଧ୍ୟ ନିଜ ସ୍ୱାମୀକି ଚିହ୍ନି ପାରିଲନି। ହଁ, କେହି କେହି ପ୍ରବଚକ ମାନେ କହନ୍ତି ଅହଲ୍ୟାଙ୍କର ଇନ୍ଦ୍ର ପ୍ରତି ଆସକ୍ତି ଥିଲା, ନହେଲେ ନିଜ ସ୍ୱାମୀକି ଚିହ୍ନି ପାରିବନି ସେ। ଯେତେବେଳେ ବ୍ରହ୍ମାଙ୍କ ସାଙ୍ଗରେ ଯାଉଥିଲେ ପରିକ୍ରମା କରିବା ପାଇଁ ସ୍ୱର୍ଗ, ଇନ୍ଦ୍ର ଆସନରେ ବସିଥିଲେ। ଇଏ ତ ଋଷି ପତ୍ନୀ, ଋଷି କନ୍ୟା, ଋଷି ପୋଷାକ, କିଛି ବେଶଭୂଷା ଅଳଙ୍କାର ନାହିଁ। ଇନ୍ଦ୍ରାଣୀ ଦେଖିକିରି ଅହଲ୍ୟାଙ୍କର ଇଚ୍ଛା ହଉଥିଲା, ମୁଁ ଯଦି